ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ନାରାୟଣ।
ହେ ପ୍ରଭୁ, ପ୍ରେମ ସେ। ହରି ହରି।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ କେଶବ
ନାରାୟଣ, ହେ କେଶବ, ହେ ନାରାୟଣ।
बोल सच्चिदानंद भगवान की बोल श्री उग्र नृसिंह भगवान की
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ଆନନ୍ଦରେ ଅଛନ୍ତି ତ? ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ। କେବଳ ମାତ୍ର ଟିକେ ବିଶ୍ୱାସ ଭକ୍ତି କରନ୍ତୁ ମୋ ପ୍ରଭୁଙ୍କ ପାଖରେ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହଉ। ଆପଣଙ୍କ ସନ୍ତାନ ସନ୍ତତିଙ୍କୁ ମହାପ୍ରଭୁ ଉଗ୍ର ନୃସିଂହନ୍ତି ସହାୟ ଥାନ୍ତୁ। ଧର୍ମ, ଅର୍ଥ, କାମ, ମୋକ୍ଷ, ଧନ, ଜନ, ଗୋପ, ଲକ୍ଷ୍ମୀ, ଯଶ, ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଇଯାଉ। ମହାପ୍ରଭୁ ଆପଣଙ୍କୁ ଦୟା କରିଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁ ଉଗ୍ର ନୃସିଂହଙ୍କର ଚରିତକୁ। ଶୁଣୁଥିଲେ ଏକ ନୃସିଂହ, କିନ୍ତୁ ଜାଣିଲେ ଅନେକ ନୃସିଂହଙ୍କ କଥା ଆମ ପୁରାଣ ମାଧ୍ୟମରେ। ପୁଣି ଦ୍ୱିତୀୟ ସୋପାନରେ ଆମେ ପ୍ରବେଶ କରୁଛେ ଉଗ୍ର ନୃସିଂହଙ୍କ ଚରିତ୍ରକୁ ନେଇକିରି, ତାକୁ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। ଧନ୍ୟ ଆପଣ। କୋଟି ମଙ୍ଗଳ ଏ ବ୍ରାହ୍ମଣ ତାର ହୃଦୟରୁ ଆଶୀର୍ବାଦ ଆପଣଙ୍କୁ ଦଉଛି। ଆପଣମାନେ ସମସ୍ତେ ନୃସିଂହ ନାରାୟଣଙ୍କ ଭକ୍ତ ହେଇଯାଆନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଆପଣଙ୍କର ସମସ୍ୟାର ସମାଧାନ କରୁଛୁ।
ଜୟ।
ତେବେ ଆଜି ଆପଣଙ୍କୁ ଆଉ ଗୋଟିଏ କଥା କହିବୁ, ଆପଣଙ୍କର ଶିଶୁମାନଙ୍କ ପାଇଁ, ଆପଣଙ୍କ ପିଲାଙ୍କ ପାଇଁ, ଆପଣଙ୍କର ଯୋଉ ପୁରା ଜନ୍ମିତ ଶିଶୁ, ଜନ୍ମ ହେଇଛି ଯୋଉ ଶିଶୁ ଅନବରତ କାନ୍ଦୁଛି, ତାକୁ ଆପଣଙ୍କର ଆୟୁର୍ବେଦିକ ଶାସ୍ତ୍ରରେ କାନ୍ଦୁରି ରୋଗ ବୋଲି କୁହନ୍ତି। ଆପଣଙ୍କ ପିଲାର କାନ୍ଦ ପୁରା ଭଲ ହେଇଯିବ। ଆପଣ ଗୋଟେ ମହା ଉପାୟ କରିଥିବେ, ଆପଣଙ୍କୁ ଯାହା କୁହାହବ ଆଜି ଯଦି ସେୟା କରିଦେବେ ନା, ଆପଣଙ୍କ ପିଲା କାନ୍ଦିବନି। ବିଚାର ପିଲା କାନ୍ଦିଲେ ମା ଶୋଇପାରିବ? ଦିନମାନ ଯାକ ମାର କଷ୍ଟ, ରାତିରେ ଟିକେ ଶଯ୍ୟାକୁ ଯିବ ଯେ ଶୋଇବ, ଟିକେ ଶୋଇପାରିବନି, ପିଲା କାନ୍ଦୁଥିବ। ପିଲା ନ କାନ୍ଦିବା ପାଇଁ ମହା ଉପାୟ ଟିକେ ଆଜି କରନ୍ତୁ। ଆମେ ଆପଣଙ୍କୁ ଶେଷ ବେଳକୁ, ଆଜିର ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ। ଚାଲନ୍ତୁ ଯିବା ସେଇ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଶରଣ ପଶି। ଚାଲନ୍ତୁ ଯିବା କୋଉଠିକି? କଥା ଭିତରକୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ନାରଦଙ୍କ ମହାଶ୍ରମ ଭିତରକୁ ଆଜି ପ୍ରବେଶ କରୁଛନ୍ତି ନାରଦ ମହାମୁନି। ସାଙ୍ଗରେ ଆଣିଛନ୍ତି କାହାକୁ ନା ସେଇ ପତିହରା ମା କୟାଦୁକୁ, ହିରଣ୍ୟକଶିପୁର ଧର୍ମ ପତ୍ନୀ ଆଜି ଅସୁରୁଣୀ ହିରଣ୍ୟ ଦୈତ୍ୟ ଯଦି ହୁଏ, ଦୈତ୍ୟର ପତ୍ନୀ କଣ? ଅସୁର ଯଦି ହୁଏ, ହେଉଛି ଅସୁରୁଣୀ। ଅର୍ଥାତ୍ ଆଜି ଋଷିଙ୍କ ଆଶ୍ରମରେ ଅସୁରୁଣୀର ପ୍ରବେଶ। ତେବେ ଆଜି ଅର୍ଥାତ୍ ଏ ଅସୁରୁଣୀ, ଆମେ ଏ ପଦ ଶବ୍ଦ କହିବା କଥା ନୁହେଁ। ତେବେ ଇଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ ଭକ୍ତ। ମା କୟାଦୁ, ମା କୟାଦୁ ଆଜି ଯେତେବେଳେ ଆସି ପହଞ୍ଚନ୍ତି, ଯାହାର ଦାୟିତ୍ୱ ଆଜି ନାରଦ ମହାମୁନିଙ୍କ ଉପରେ। ଏହାରି ଭିତରେ ଲକ୍ଷ୍ମୀ ନାରାୟଣ ହସୁଛନ୍ତି। ଲକ୍ଷ୍ମୀ ଚାହୁଁଛନ୍ତି ନାରାୟଣଙ୍କୁ ବୈକୁଣ୍ଠପୁରରେ, ନାରାୟଣ ଚାହୁଁଛନ୍ତି ମହାଲକ୍ଷ୍ମୀ କି। ଦେଖ ଦେଖ ଦେଖ, ମହାଲକ୍ଷ୍ମୀ ଆଗ କହି ଉଠେ, ପ୍ରଭୁ ଟିକେ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଭକ୍ତ ନାରଦକୁ ଦେଖନ୍ତୁ ମ। ଆରେ ସଂସାରୀ ନ ହେଇକିନି କେମିତି ସଂସାରର ବଡ଼ ଧର୍ମ ସେ କରୁଛନ୍ତି ମ, କି ବଢ଼ିଆ ଦାୟିତ୍ୱ ତାଙ୍କୁ ତ ଜଣା, ବଢ଼ିଆ ସେବା ତ ଜଣା। ହେଇଠି ନାରଦ ମହାମୁନି କ'ଣ କଲେ ଜାଣନ୍ତି ନା? ଯେତେବେଳେ ମହାରାଣୀ କୟାଦୁଙ୍କୁ ଆଣିଛ, କୟାଦୁଙ୍କୁ ଆଣିଲେ ନା, କୟାଦୁଙ୍କୁ ଆଶ୍ରମକୁ ପ୍ରବେଶ କରୁଛନ୍ତି, କହିଲେ କୟାଦୁ ତୁମେ ଟିକେ ଏଇଠି ରହିଯାଅ, ଝିଅ ମୋର ଏଇଠି ରହିଯାଅ। ଘରକୁ ପଳେଇଲେ, ଥାଳିରେ ଆପଣ ନେଇ ଆସିଲେ। କ'ଣ କଲେ ନାରଦ ନା କିଛି ଅକ୍ଷତ ନେଇ ଆସିଲେ, ଦୀପ ଟିକେ ଲଗେଇଦେଲେ, କୟାଦୁଙ୍କୁ ବନ୍ଦାପନା କଲେ। କୟାଦୁଙ୍କୁ ବନ୍ଦାପନା କଲା ଭିତରେ ସେଇ ପବିତ୍ର କୁଡ଼ିଆ ଆଶ୍ରମ କୁଡ଼ିଆ ଭିତରକୁ ନେଇଗଲେ, ମା କୟାଦୁଙ୍କୁ ନେଇଗଲେ। ଆଉ ମା କୟାଦୁଙ୍କ ପାଇଁ ପୁରା ବିଛଣା ପକେଇ ଦେଇଛନ୍ତି। ଆଉ ଏମିତି ସେବା କରିଛନ୍ତି ନାରଦ ମହାମୁନି। ଗୋଟେ ପିତା ତାର କନ୍ୟାର ଯେମିତି ସେବା କରେ, ଗୋଟେ ଗୁରୁ ତାର ଶିଷ୍ୟର ଯେମିତି ସେବା କରେ ବା ଶିଷ୍ୟାର ଯେମିତି ସେବା କରେ, ଆଜି ନାରଦ ମହାମୁନି ରାଣୀ କୟାଦୁଙ୍କୁ ଆଶ୍ରମରେ ସେମିତିଆ ସେବା କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ନାରଦ କଣ କହିଲେ?
ଜୟ।
ଏପଟେ ନାରଦଙ୍କ ଆଶ୍ରମରେ କଣ ହେଲେ ନା ମା କୟାଦୁ ପୁରା ଆନନ୍ଦରେ ରହିଲେ। ନାରଦ ମହାମୁନି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଅମୃତ ନାମ ତ ଆପଣ ଜାଣନ୍ତି, ଗୋଟିଏ ହଉଛନ୍ତି ଭକ୍ତ, ଆମେ ହେଲେ ଭୁଲିଯିବା, ଭଗବାନଙ୍କ ନାମ ଆମେ ନେଇପାରୁନେ, କେବଳ ଉତ୍ସବ ସମୟରେ ନାରାୟଣ ନାରାୟଣ ହଉଛେ। କିନ୍ତୁ ନାରଦ ମହାମୁନି କଣ ଆତେ ବି ନାମ ଜାତେ ବି ନାମ ସୁଖମେ ନାମ ଦୁଃଖମେ ନାମ, ଏ କଥା ଭିତରେ ଅମୃତ ତତ୍ତ୍ୱ ଭିତରେ ମହାରୋଚକ ପୂର୍ଣ୍ଣ ତଥ୍ୟ। ହିରଣ୍ୟକଶିପୁ ଏପଟେ ତପସ୍ୟା କରୁଛନ୍ତି। ଘୋର ତପସ୍ୟା ଏମିତି ବଢି ଯାଇଛି, ସମଗ୍ର ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଲା। କଣ ହେଲା? ଏପଟେ ହିରଣ୍ୟକଶିପୁର ଆଉ ତପସ୍ୟାକୁ ରୋକି ପାରିଲେନି ଦେବରାଜ ଇନ୍ଦ୍ର। ଏ ପରା ଭଗବାନ ମାୟା ଖେଳୁଛନ୍ତି ରେ। ହିରଣ୍ୟକଶିପୁର ତପସ୍ୟା ଏମିତି ବଢିଗଲା, ଘୋର ତପସ୍ୟା, ଘୋର ତପସ୍ୟା, କଠୋର ତପସ୍ୟା, ନାହିଁ ବର୍ଷାକୁ ଖାତିର, ନାହିଁ ଖରାକୁ ଖାତିର, ନାହିଁ ଭୟଙ୍କର ଜନ୍ତୁକୁ ଖାତିର, ନାହିଁ ସମୁଦ୍ରକୁ ଖାତିର, ନାହିଁ ଅଗ୍ନିର ବର୍ଷାକୁ ଖାତିର। କଠୋର ତପସ୍ୟା, ଏକ ଗୋଡ଼ରେ ଠିଆ ହେଇ ତପସ୍ୟା କରୁଛନ୍ତି ବ୍ରହ୍ମଦେବ। ଓಂ ବ୍ରହ୍ମଦେବାୟ ନମଃ। ଏ କଠୋର ତପସ୍ୟାରେ ବ୍ରହ୍ମାସନ ଟଳମଳ, ଆଉ ଦେବ ସିଂହାସନ ଟଳମଳ ଟଳମଳ, ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଲା, ପ୍ରକମ୍ପିତ ହେଲା, ପ୍ରକମ୍ପିତ ହେଲା। ଆଉ ଏପଟେ ନାରଦ ମହାଶ୍ରମରେ ଆଜି ରାଣୀ କୟାଦୁ ବେଳକୁ ବେଳ ବେଳକୁ ବେଳ ଗର୍ଭ ଯନ୍ତ୍ରଣା ଏମିତି ବଢୁଛି, ଗର୍ଭ ଯନ୍ତ୍ରଣା ଏମିତି ହଉଛି, କେବଳ ନାରାୟଣ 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 ଡାକୁଛନ୍ତି। ଗୋଟିଏ ପଟେ ନାରାୟଣ ନିନ୍ଦୁକ, ଆଉ ଗୋଟିଏ ପଟେ ନାରାୟଣଙ୍କୁ ମନ ତନ ସୁଖ ଦୁଃଖରେ ଡାକୁଥିବା। ଏ ଯନ୍ତ୍ରଣା ଯେତେ ବଢୁଛି, ନାରଦ ମହାମୁନି ଗୋଟିଏ ମହୌଷଧି ବତେଇଛନ୍ତି, କହିଲେ ଯନ୍ତ୍ରଣା ଯେତେବେଳେ ବଢିବ ରେ ହେ କନ୍ୟା କୟାଦୁ, ସେଇ ସମୟରେ ମୋ ପ୍ରଭୁଙ୍କର ଅମୃତ ମନ୍ତ୍ର ଜପନ କରିଦବୁ। ଆଉ ଏ ମନ୍ତ୍ର ମହା ଔଷଧ, ପେନ୍ କ୍ଲିୟର ଭଳିଆ କାମ କରିବ। ମନେ ରଖିତା, ନାରଦ ଡକ୍ଟର ବତେଇଲେ ପେନ୍ କ୍ଲିୟର ଅର୍ଥାତ ମହୌଷଧି, ଅର୍ଥାତ ନାରାୟଣ ମନ୍ତ୍ର। କୟାଦୁଙ୍କୁ ପ୍ରବଳ ଯନ୍ତ୍ରଣା ହଉଛି, ଯେମିତି ଯନ୍ତ୍ରଣା ହବ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପନ କରିଦେବେ। ଏମିତି ଜପନ କରୁ କରୁ ସାଙ୍ଗେ ସାଙ୍ଗେ କାହିଁ ଯନ୍ତ୍ରଣା ହଉଥିଲା, କାହିଁ ଯନ୍ତ୍ରଣା ଲାଗୁନି ତ, ହଁ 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 ହଁ, ଆରାମରେ ଶୋଇ।
ଆଉ ଏପଟେ ବିଷ୍ଣୁ ନିନ୍ଦୁକ ହିରଣ୍ୟକଶିପୁ କଠୋର ତପସ୍ୟା କରୁଛି ବ୍ରହ୍ମଦେବଙ୍କୁ। ଆଉ ଯାହା ଘଟିଲା ଆପଣ ଶୁଣିଲେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେଇଯିବ, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଇନ୍ଦ୍ରଦେବ ଏ କଠୋର ତପସ୍ୟାକୁ ଦେଖି ସାରିଲା ପରେ ଶେଷ ଆଶା ଭରସା ଆସୁଛନ୍ତି କୋଉଠିକି? ପୁନର୍ବାର ବୈକୁଣ୍ଠପୁରକୁ ଭଗବାନଙ୍କୁ ଜଣେଇବା ପାଇଁ। ବାଟରେ ହାବୁଡ଼େ ପଡ଼ିଗଲେ କିଏ? ଭାସ୍ୱତ ରତ୍ନାଢ୍ୟ ମୌଳି ସ୍ଫୁରତ ଦାରୁଣ ରଞ୍ଜିତ ଚାରୁକେଶାମ ପାର୍ଶ୍ୱଞ୍ଜ ଦିବ୍ୟ ତେଜ କର କମଳ ଧୃତ ସ୍ୱର୍ଣ୍ଣ ବର୍ଣ୍ଣ ପ୍ରଭାବୀ ବିଶ୍ୱା କାସା ବକାସା ଗୃହପତି ଶିଖରେ ଭାତି ଯଶ୍ଚ ଦୟାଦ୍ରୌ ଶରବାନନ୍ଦ ପ୍ରଦାତା ହରିହର ନମିତା ପାତୁ ମା ବିଶ୍ୱଚକ୍ଷୁ। ସୂର୍ଯ୍ୟ ନାରାୟଣ ପହଞ୍ଚି ପାଖରେ ପହଞ୍ଚି ଯାଉଛନ୍ତି। ବାଟରେ ସୂର୍ଯ୍ୟ ନାରାୟଣ ବାହାରିଛନ୍ତି, ଇମର୍ଜେନ୍ସି କାମରେ ବାହାରିଛନ୍ତି କୁଆଡ଼େ ଯିବା ପାଇଁ। ସୂର୍ଯ୍ୟ ନାରାୟଣ ହାବୁଡ଼ରେ ପଡ଼ିଗଲେ। ଇନ୍ଦ୍ରଦେବଙ୍କର ସୂର୍ଯ୍ୟ ନାରାୟଣ ଚତୁର୍ଚକ୍ଷୁ ମିଳନ ହେଲା। ଇନ୍ଦ୍ରଦେବ ପ୍ରଣାମ କଲେ, ପ୍ରଭୁ ଜୟ ଜୟ ଜୟ, ପ୍ରଭୁ ସୂର୍ଯ୍ୟ ନାରାୟଣକୁ ଜୟ। ସୂର୍ଯ୍ୟନାରାୟଣ କହିଲେ, ଦେବରାଜ କୁଆଡ଼େ ଯାଉଛନ୍ତି? ଦେବରାଜ, ଆପଣଙ୍କ ମନ କାହିଁ, ମୁହଁ କାହିଁ ଆଜି ଭାରି ହରସ ନାହିଁ, ମୁହଁରେ କ'ଣ ଏତେ ଦୁଃଖ, ଏତେ କ୍ଳାନ୍ତ ଜଣା ପଡୁଛନ୍ତି? ସୂର୍ଯ୍ୟନାରାୟଣ ଏପଟେ ପଚାରିବାରୁ ଇନ୍ଦ୍ରଦେବଙ୍କ ଆଖିରେ ଅଜସ୍ର ଲୁହ, ଅଜସ୍ର ଭୟ। ପଚାରିଲେ ବାରମ୍ବାର ସୂର୍ଯ୍ୟନାରାୟଣ ଯେତେବେଳେ ପଚାରିଲେ, ଇନ୍ଦ୍ରଦେବ ସମସ୍ତ ବୃତ୍ତାନ୍ତ ଜଣେଇଲେ। କହିଲେ, ବିପଦ ସମୟରେ ଆପଣ ଟିକେ ମତେ ସହଯୋଗ କରନ୍ତୁନି ହେ ସୂର୍ଯ୍ୟ ନାରାୟଣ। କହିଲେ, କ'ଣ ସହଯୋଗ କରିବି? ଆପଣ ଟିକେ ଏତିକି ଦୟା କରନ୍ତୁ, ଆଗ ଶପଥ କରନ୍ତୁ ମତେ ସହଯୋଗ କରିବେ ନା ନାହିଁ। କହିଲେ, ହଁ ଶପଥ କରୁଛି। ଆପଣ ହେଉଛନ୍ତି ଦେବତାମାନଙ୍କ ରାଜା, ଆପଣଙ୍କୁ ଯଦି ସହଯୋଗ ନ କରିବି ତେବେ ମୋର ମାନହାନି ହବନି? ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବି, କ'ଣ କୁହନ୍ତୁ ତ? ଯେତେବେଳେ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ, କହିଲେ, ସୂର୍ଯ୍ୟ ନାରାୟଣ ଆପଣ ଯାଆନ୍ତୁ ମନ୍ଦର ପର୍ବତ ପାଖକୁ। ମନ୍ଦର ପର୍ବତ ପାଖରେ ଆପଣଙ୍କର ଏଇ ଯୋଉ ସହସ୍ର ତେଜ, ଆପଣଙ୍କର ଏଇ ଯୋଉ ତେଜ ରଶ୍ମିକୁ ଏମିତି ପ୍ରଖର କରନ୍ତୁ, ପ୍ରଖର କରନ୍ତୁ, ଯାହା ଦ୍ୱାରା କି ହିରଣ୍ୟକଶିପୁ ତାକୁ ସହ୍ୟ କରିପାରିବନି, ତପ ତାର ଭଙ୍ଗ ହେଇଯିବ। ଯେତେବେଳେ ସୂର୍ଯ୍ୟନାରାୟଣ ଏକଥା ଶୁଣିଛନ୍ତି, ସୂର୍ଯ୍ୟନାରାୟଣ ମଧ୍ୟ ପ୍ରତି ଉତ୍ତର ଦେଲେ। କହିଲେ, ମୋର ରଶ୍ମିର ତେଜ ଯେତେବେଳେ ପଡ଼ିଯିବ, ଇଏ ହେଉଛି ହିମାଳୟ ପର୍ବତ, ହିମାଳୟର ବରଫାଚ୍ଛନ୍ନ ବରଫାବୃତ ଗୁଡ଼ିକ ତରଳି ଯିବେ, ଆଉ ଏମିତି ପ୍ରଳୟ ମାଡ଼ି ଆସିବ, ଏମିତି ପ୍ରଳୟ ମାଡ଼ି ଆସିବ, ଗୋଟିଏ ଗୋଟିଏ ବ୍ୟକ୍ତି ପାଇଁ, ଗୋଟିଏ ଦୈତ୍ୟ ପାଇଁ ସାରା ସଂସାରକୁ ପ୍ରଳୟ ମାଡ଼ି ଆସିବ ଯେ। କହିଲେ, ସୂର୍ଯ୍ୟନାରାୟଣ ଆପଣ ଏତିକି କରନ୍ତୁ ନା, ଏତିକି କରନ୍ତୁ, ଆପଣଙ୍କ ତେଜ ପଡ଼ିଲେ ହିରଣ୍ୟକଶିପୁର ତପ ନା ଆଉ କ'ଣ, ସବୁ ତପସ୍ୟା ଭଙ୍ଗ ହେଇଯିବ, ଆପଣ ଏତିକି ଦୟା କରନ୍ତୁ। ସୂର୍ଯ୍ୟନାରାୟଣ କ'ଣ କଲେ ନା ସେୟା କଲେ। କହିଲେ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସହଯୋଗ କରି ଦେବରାଜ। ସାଙ୍ଗେ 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 ଜୟ କଶ୍ୟପ ନନ୍ଦନ, ଜୟ ଅଦିତି ନନ୍ଦନ,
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 ତ୍ରିଭୁବନ ତିମିର ନିକନ୍ଦନ,
ତ୍ରିଭୁବନ ତିମିର ନିକନ୍ଦନ,
ତ୍ରିଭୁବନ ତିମିର ନିକନ୍ଦନ,
ତ୍ରିଭୁବନ ତିମିର ନିକନ୍ଦନ,
ଭକ୍ତାରୁଦୟ ଚନ୍ଦନ,
ଜୟ କଶ୍ୟପ ନନ୍ଦନ, ଜୟ କଶ୍ୟପ ନନ୍ଦନ, ଜୟ ଅଦିତି ନନ୍ଦନ।
ସପ୍ତ ଅଶ୍ୱରଥ ଧାରୀ, ସପ୍ତ ଅଶ୍ୱରଥ ଧାରୀ, ଏକ ଚକ୍ରଧାରୀ, ଏକ ଚକ୍ରଧାରୀ,
ଏକ ଚକ୍ରଧାରୀ, ଏକ ଚକ୍ରଧାରୀ।
ଭାଇ ଅଟକି ଯାଆନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି ପରା। ସୂର୍ଯ୍ୟ ନାରାୟଣ ଇଏ ଯେ କଶ୍ୟପ ନନ୍ଦନ ଅଦିତି ନନ୍ଦନ, ଆଜି ସପ୍ତ ଅଶ୍ୱରଥ ରାଜିତ ଏକ ଚକ୍ରଧାରୀ। ସାତଟା ଅଶ୍ୱ ରଥ ହଉଛି ସୂର୍ଯ୍ୟ ନାରାୟଣଙ୍କର, ଆଉ ସାତଟା ଅଶ୍ୱ ତାକୁ ବୋହି ନଉଛନ୍ତି, ଆଉ ଗୋଟିଏ ଚକ୍ରରେ ଚାଲୁଛି। ସେଇ ରଥରେ ସୂର୍ଯ୍ୟ ନାରାୟଣ ପହଞ୍ଚନ୍ତି ମନ୍ଦର ପର୍ବତ ପାଖରେ। କଣ ହିରଣ୍ୟକଶିପ ତପସ୍ୟା ଭଙ୍ଗ କରିବେ? ଦେଖିବା କଣ ହଉଛି ଜାଣିବା। ସପ୍ତ ଅଶ୍ୱରଥ ରାଜିତ ଏକ ଚକ୍ରଧାରୀ, ଦୁଃଖହାରୀ ସୁଖକାରୀ ମାନସ ମଲ୍ଲହାରୀ, ଯିଏ ସମସ୍ତ ଦୁଃଖକୁ ହରଣ କରିଦିଅନ୍ତି। ଆଜି ଇନ୍ଦ୍ରଦେବଙ୍କର ଦୁଃଖକୁ ହରଣ କରିବା ପାଇଁ ଯେତେବେଳେ ମନ୍ଦର ପର୍ବତ ପାଖରେ ପହଞ୍ଚି ଯାଇଛନ୍ତି, ପ୍ରଖର ତେଜ ପ୍ରକଟିତ କଲେ। ଏପଟେ ବାରମ୍ବାର ହିରଣ୍ୟକଶିପୁ ମହାଦୈତ୍ୟକୁ ସୁରକ୍ଷା ଦଉଥିବା ଗୁରୁ ଶୁକ୍ରାଚାର୍ଯ୍ୟ ଜାଣିଲେ, କହିଲେ ବଢିଆ, ଆଉ ଏତେ ନାମ ନେଇ ସାରିଲଣି, ଯେତେ ପ୍ରକାର ଖଳୁ ବୁଦ୍ଧି ପ୍ରୟୋଗ କରୁଛ ଇନ୍ଦ୍ର, ସବୁ ନଷ୍ଟ ହଉଛି। ମନେ ରଖ, ମୁଁ ହଉଛି ଗୁରୁ ଶୁକ୍ରାଚାର୍ଯ୍ୟ। ଯେତେ ମାୟା ରଚିଲେ ମଧ୍ୟ ହିରଣ୍ୟକଶିପୁର ତପସ୍ୟାକୁ ଭଙ୍ଗ କରିପାରିବନି। ସୂର୍ଯ୍ୟ ନାରାୟଣଙ୍କର ସହଯୋଗ ଲୋଡ଼ିଛ, ଯଦି ସେ ଅଗ୍ନି ବରଷା କରିପାରନ୍ତି, ମୁଁ ମଧ୍ୟ କୋଉ ଗୁଣରେ କମ ନୁହେଁ, ମୁଁ ଛାୟା ପ୍ରଦାନ କରିବି। ବୋଲ ସଚିଦାନନ୍ଦ ଭଗବାନ କି ଗୁରୁ ଶୁକ୍ରାଚାର୍ଯ୍ୟ ସାଙ୍ଗେ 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 ଯଜ୍ଞର ଆୟୋଜନ।
ଜୟ।
ଏପଟେ ସୂର୍ଯ୍ୟନାରାୟଣଙ୍କ ତେଜ, ଏପଟେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଯୋଉ ଯଜ୍ଞର ପ୍ରଭାବରେ ଗୁରୁ ଶୁକ୍ରାଚାର୍ଯ୍ୟ ମନ୍ତ୍ର ବଳରେ ଛାୟା କରିଦେଲେ। ଯେତେ ସୂର୍ଯ୍ୟଙ୍କ ତେଜ କଣ ହେଇଗଲା ନା ହାନି ହେଇଗଲା। ସୂର୍ଯ୍ୟ ଆଜ୍ଞା କଣ କଲେ? ସୂର୍ଯ୍ୟ ନାରାୟଣ ମୁହଁଟାକୁ ହାଣ୍ଡି କରିକିନି ଆଜ୍ଞା ଲଜ୍ଜିତ ହେଇକିନି ଆଜ୍ଞା ଫେରିଗଲେ କୋଉଠି ନା ମନ୍ଦର ପର୍ବତରୁ ଗୋ ଏଣ୍ଟେ ଗନ। ଇନ୍ଦ୍ରଦେବ ହାବୁଡ଼ରେ ପଡ଼ିଲେ, କହିଲେ କଣ ହେଲା ସୂର୍ଯ୍ୟ ନାରାୟଣ? କହିଲେ କଣ ହବ, ଅଦୃଶ୍ୟ ଶକ୍ତି ତାକୁ ସହଯୋଗ କରୁଛି, ମୁଁ କେତେ ଅଗ୍ନି ବର୍ଷା କରିବି, ଛାୟା ଯାକ ତାକୁ ମାଡ଼ି ଆସୁଛନ୍ତି, ଛାୟା ମାଡ଼ି ଆସୁଛି, ମୁଁ କିଛି କରିପାରିବିନି। ଆଜ୍ଞା ମୁହଁ ପୁରା ଶୁଖିଗଲା, ଇନ୍ଦ୍ରଦେବଙ୍କ ମୁହଁ ଶୁଖିଗଲା। ଭରସା ଥିଲା ସୂର୍ଯ୍ୟ ନାରାୟଣଙ୍କ ଉପରେ, ହିରଣ୍ୟକଶିପ ତପସ୍ୟାକୁ ଏଇ ହିଁ ଭଙ୍ଗ କରିବେ, କିନ୍ତୁ ସେ ମଧ୍ୟ ପାରିଲେନି। ଆଉ କଣ କରିବେ? ଏକା କେବଳ ସାହା ସେଇ ନାରାୟଣ। ଆହା, ଇନ୍ଦ୍ର ଆଜି ଶେଷରେ ନାରାୟଣ ପାଖକୁ ଯିବା ପୂର୍ବରୁ ବାଟରେ ପଡ଼ିବ ବ୍ରହ୍ମପୁର। ବ୍ରହ୍ମପୁର ପାଖରେ ଟିକେ ବସିଗଲେ। ଆଉ ବ୍ରହ୍ମପୁର ପାଖରେ ବ୍ରହ୍ମାଙ୍କ ପାଖରେ, କାରଣ ଜାଣିଛନ୍ତି ଇଏ ବ୍ରହ୍ମଦେବଙ୍କୁ ଡାକୁଛି, ବ୍ରହ୍ମଦେବୀ ହିଁ ବର ଦେବେ। କହିଲେ ମେନ୍ ସୁଇଚ୍ ଟିପି ଦେଲେ କେମିତିଆ ହନ୍ତା ମଣ, ମୁଁ ଏତେ ଆଡ଼େ କାହିଁ ବୁଲୁଛି? ମୁଣ୍ଡରେ ଷ୍ଟ୍ରାଇକ୍ କଲା। କହିଲେ ମୁଁ ଯାଉଛି ବ୍ରହ୍ମଦେବଙ୍କ ପାଖକୁ। ଚାଲିଲେ ବ୍ରହ୍ମଦେବଙ୍କ ପାଖକୁ। କହିଲେ ସୂର୍ଯ୍ୟନାରାୟଣ, ତମେ ତ ମତେ ଯାହା କଲ କଲ, କିନ୍ତୁ ସହଯୋଗ କଲ, ଧନ୍ୟବାଦ, କିନ୍ତୁ ଚାଲିଲି ବ୍ରହ୍ମଦେବଙ୍କ ପାଖକୁ। ବ୍ରହ୍ମଦେବ ଏଇଠି କଥା ଏମିତି କହିବି, ବ୍ରହ୍ମଦେବ ହିଁ ବର ଦେବା କଥା, ବର ଦେବେନି ରହିଯିବେ ଆଉ କଣ। ବ୍ରହ୍ମଦେବଙ୍କ ପାଖକୁ ଗଲେ। ଇନ୍ଦ୍ର ଆସି ବ୍ରହ୍ମଦେବଙ୍କ ପାଖରେ ପହଞ୍ଚନ୍ତି ଆଉ ବ୍ରହ୍ମଦେବଙ୍କୁ ସ୍ତୁତି କରୁଛନ୍ତି। ଜଗତ ଜନ ପିତା, ବ୍ରହ୍ମାଣ୍ଡ ନାଥ ପିତା, ପଞ୍ଚ ପ୍ରାଣ ପିତା, ମହୀଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ଏ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ହେ ପିତା, ହେ ପିତାମହ ପିତା, ତ୍ରାହି ତ୍ୱମେବ ପ୍ରଭୁ। ବ୍ରହ୍ମଦେବଙ୍କ ପାଖରେ ପହଞ୍ଚି ଯେତେବେଳେ ସମସ୍ତ ଦୁଃଖ କଥା ଜଣେଇଲେ, ବ୍ରହ୍ମଦେବ ଶୁଣୁଛନ୍ତି, ଇନ୍ଦ୍ରଦେବ କହୁଛନ୍ତି। ବ୍ରହ୍ମଦେବଙ୍କର ଏ କଥା ବ୍ରହ୍ମଦେବ ଇନ୍ଦ୍ରଙ୍କ ଠାରୁ ସମସ୍ତ କଥା ଶୁଣି ସାରିଲା ପରେ, ସବୁ କଥା ବୁଝି ସାରିଲା ପରେ କହିଲେ ଦେବତାମାନଙ୍କ ପାଇଁ ଭୟ ମାଡ଼ି ଆସୁଛି, ଦେବତାମାନଙ୍କର ଶତ୍ରୁ ଇଏ, ଯଦି ଆପଣ ତାକୁ ଯଦି ବର ଦିଅନ୍ତି ତେବେ ଦେବତାମାନେ ତ ହଇରାଣ ହେବେ ହେବେ, କିନ୍ତୁ ଦେବତାଙ୍କର ପିତା ଆପଣଙ୍କୁ ମଧ୍ୟ ସେ ହଇରାଣ କରିବ। ଆପଣଙ୍କୁ ଆଗରୁ ହଇରାଣ କର୍ତ୍ତା ମନୁଙ୍କ ସମୟରେ ଆପଣଙ୍କ ପୁତ୍ର ମନୁଙ୍କୁ ହିରଣ୍ୟକଶ୍ୟପ ହଇରାଣ କରିଥିଲା, ଆଉ ଆଜି ବି ଯଦି ଇଏ ଆପଣ ତାକୁ ବର ଦେଇଦେବେ ଆପଣଙ୍କୁ ମଧ୍ୟ ହଇରାଣ କରିବ। ଆପଣ କହୁ ବ୍ରହ୍ମ ସିଂହାସନ ରହିବେ, ବ୍ରହ୍ମ ଆସନ ଆଉ ବସିପାରିବେନି। କଣ ହବ? ବ୍ରହ୍ମଦେବେ ଚିନ୍ତା କରୁଛନ୍ତି କଣ କରିବେ। କିନ୍ତୁ ଏଇଠି ଆମେ ଅଲଗା କଥା କହିଲା ବେଳକୁ, ଆଗକୁ ଯିବା ବେଳକୁ ଆଜି ଦର୍ଶକ ବନ୍ଧୁ ସମୟ ନିର୍ଦ୍ଦେଶ ଦେଲେଣି। ବ୍ରହ୍ମଦେବ ଇନ୍ଦ୍ରଦେବଙ୍କୁ କଣ ଆଶ୍ୱାସନା ଦେବେ, ହିରଣ୍ୟକଶିପୁର ତପସ୍ୟାକୁ ଭଙ୍ଗ କରିବେ କି ନାହିଁ, ଏ ତତ୍ତ୍ୱକୁ ଆପଣମାନେ ଆସନ୍ତା ଅଧ୍ୟାୟରେ ଶ୍ରବଣ କରିବେ। ଆଜି ଆଉ ସମୟ ନାହିଁ। ତେବେ ଆସନ୍ତୁ ଆପଣ ଆପଣଙ୍କର ସମସ୍ୟାର ସମାଧାନ ଆଗ କରିନିଅନ୍ତୁ। ଆପଣଙ୍କ ସମସ୍ୟାର ସମାଧାନରେ ଆପଣଙ୍କର ଶିଶୁ ଯଦି ଅନବରତ କାନ୍ଦୁଛି, ତେବେ ତାର ସମାଧାନ ପାଇଁ ଆପଣ ଗୋଟିଏ କାମ କରନ୍ତୁ। ଦର୍ଶକ ବନ୍ଧୁ, ଶୋଇଥିବା ଜାଗାରେ, ଯୋଉଠି ଶିଶୁ ଶୋଇଛି ସେଇ ଜାଗାରେ ଆପଣ ମୟୂରର ପକ୍ଷୀକି ରଖନ୍ତୁ। ତା ତକିଆ ତଳେ ମୟୂରର ପକ୍ଷୀକୁ ରଖନ୍ତୁ। ଦ୍ୱିତୀୟ କଥା ହେଲା, ମନେ ରଖିବେ, ଶିଶୁ, ବାଲୁତ ଶିଶୁ, ଅର୍ଥାତ୍ ଯୋଉ ଶିଶୁଟା ଜନ୍ମ ନେଇଛି, ତାକୁ କେତେବେଳେ ତକିଆ କି ଗଦିରେ ଶୁଆଇବେନି। ତାକୁ ଚେଷ୍ଟା କରିବେ ସପରେ ଶୁଆଇବା ପାଇଁ। ଆଉ ତାର ମୁଣ୍ଡ ତଳେ ଶ୍ୱେତ ସୋରିଷରେ ଗୋଟେ ତକିଆ ପ୍ରସ୍ତୁତ କରନ୍ତୁ। ଶ୍ୱେତ ସୋରିଷରେ ତକିଆ ପ୍ରସ୍ତୁତ, ଶ୍ୱେତ ସୋରିଷ 1 କେଜି ଲାଗିବ। ସେ 1 କେଜିରେ ଗୋଟେ ତକିଆ, ଛୋଟ ତକିଆ କରିଦିଅନ୍ତୁ ଏବଂ ପିଲାର ବେକ ତଳେ ଦିଅନ୍ତୁ, ତାର ବେକ ସିଧା ହେବା ପାଇଁ। ତା ସହିତ ଆପଣ ସପରେ ଯଦି ନ ଶୁଏଇକିନି କୁଶ ଆସନରେ ଯଦି ପିଲାକୁ ଶୁଆଉଛନ୍ତି, ତେବେ ଆଉ ପିଲା କାନ୍ଦିବ ନାହିଁ। ତା ସହିତ ଆପଣ ହରିଡ଼ା, ବାହାଡ଼ା, ଅଁଳା ଆଣିକିନି ଆପଣ ଚୂର୍ଣ୍ଣ କରନ୍ତୁ। ଛୋଟ ଚାମଚ, ଯୋଉ ଚାମଚରେ ଆପଣଙ୍କ ଛୁଆ ଜଷ୍ଟ ଆପଣ କ୍ଷୀର ଟିକେ ଟିକେ ପିଉଥିବ, ସେଇ ଭିତରେ ଆପଣ କ'ଣ କରିବେ, ଏଇ ପିଲାକୁ ଆପଣ ଟିକେ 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 ଚୁନା, ଏଇ ହରିଡ଼ା, ବାହାଡ଼ା, ଅଁଳାର ଚୁନା ଟିକେ ପାଟିରେ ଟିକେ ଦେଇ ଦିଅନ୍ତୁ। ଇଏ ଯେତେ ବଡ଼ ହଉଥିବ, ଯଥା ଯାଉ ଠିକ 5 ବର୍ଷର ପିଲା କାନ୍ଦୁଛି, ତାକୁ ପରିମାଣଟେ ବଢ଼େଇ ଦେବେ। 7 ବର୍ଷର ପିଲା କାନ୍ଦୁଛି, ତାର ପରିଣାମ ଟିକେ ବଢ଼େଇ ଦେବେ। ଗୋଟେ ଗୋଟେ ପିଲା ସେଜରେ ମୁତନ୍ତି, ବଡ଼ ହେଲେ ବି ମୁତନ୍ତି। ତାଙ୍କ ପରିସ୍ରା ଯଦି ବନ୍ଦ କରିବା ଚାହୁଁଛନ୍ତି, ଏଇ ଉପାୟ ମଧ୍ୟ କରିବେ। ହରିଡ଼ା, ବାହାଡ଼ା, ଅଁଳାକୁ ଚୂର୍ଣ୍ଣ କରିକିନି ଯଦି ବଡ଼ ପିଲା ଏ କଥା କରୁଥ, ଗୋଟେ ଚାମଚ ଲେଖା ତାକୁ ଦେଇ ଦିଅନ୍ତୁ। ଏମିତି ଆଜ୍ଞା 7 ଦିନ କରନ୍ତୁ, ତା ମୁତ ବନ୍ଦ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ମାନନ୍ତୁ, ସମସ୍ୟାର ସମାଧାନ ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର।
ଜୟ।
ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓ ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲଣ୍ଟକନ ଖଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ, ପ୍ରହ୍ଲାଦ ଲାଦଦାୟିନେ।
ଉଗ୍ର ନୃସିଂହ ଭଗବାନ କି
ଜୟ।